ଇଂରାଜୀ ନବବର୍ଷ ପୂର୍ବରୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ଦର୍ଶକ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଜପତି ଜିଲ୍ଲାରେ ଏବେ ଯଦି ଦେଖିବା ପର୍ଯ୍ୟଟକଙ୍କ ଗହଳି, ଦୂର ଦୂରାନ୍ତରୁ ଆସି ଶୀତୁଆ ସକାଳରେ ମଜା ନେଉଛନ୍ତି ଦର୍ଶକ ପର୍ଯ୍ୟଟକ। ଯଦି କହିବା ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଶୈବପୀଠ, ଗଣ୍ଡାହାତୀ ଜଳପ୍ରପାତ, ବୌଦ୍ଧ ମନ୍ଦିର, ଖସଡ଼ା ଜଳପ୍ରପାତ ଏଭଳି ବିଭିନ୍ନ ପର୍ଯ୍ୟଟକ ସ୍ଥଳରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଗହଳି ଜମୁଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ।
ଶୀତ ଋତୁ ଆସିଲେ ଗଜପତି କଥା ମନେ ପଡ଼େ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲା। ଏହି ଜିଲ୍ଲାରେ ରହିଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ସେଥିମଧ୍ୟରୁ ରାୟଗଡ଼ା ବ୍ଲକରେ ଜୈବ ବିବିଧତା ଐତିହ୍ୟ ସ୍ଥଳ ମହେନ୍ଦ୍ରଗିରି ଶୈବପୀଠ, ଗଣ୍ଡାହାତୀ ଜଳପ୍ରପାତ, ମୋହନା ବ୍ଲକର ଜିରାଙ୍ଗ ବୁଦ୍ଧ ମନ୍ଦିର, ଖସଡ଼ା ଜଳପ୍ରପାତ, ମାଙ୍କଡ଼ାଡିହା ଜଳପ୍ରପାତ, ଗୋସାଣୀ ବ୍ଲକର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ବୃନ୍ଦାବନ ପ୍ୟାଲେସ୍ ତଥା ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କ ପାଇଁ ବେଶ୍ ଆକର୍ଷଣ ସାଜିଛି।
ଭଲ ଲାଗୁଛି ପ୍ରାକୃତିକ ଦୃଶ୍ୟ, ଜଳପ୍ରପାତ ବି ବହୁତ ବଢ଼ିଆ ଅଛି। ଆଉ ପିଲାମାନଙ୍କ ପାଇଁ ପାର୍କ ଟିକେ ଭଲ ଥାନ୍ତା। ପିଲାମାନେ ଆସିଲେ ଯେହେତୁ ପାଣିକି ଛାଡ଼ିବା ପାଇଁ ଏତେ ଭୟ ଲାଗୁଛି, ପାର୍କ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଶୀତୁଆ ସକାଳ ବଢ଼ିଆ ଲାଗୁଛି।
ବର୍ତ୍ତମାନ ଆସିଛି ମୁଁ ଗଣ୍ଡାହାତୀ ଜଳପ୍ରପାତ, ଆପଣମାନେ ତ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଫାଷ୍ଟ ଥର ବର୍ତ୍ତମାନ ଆସି ଭିଜିଟ୍ କରିବା ପାଇଁ ଆଜି ପର୍ଯ୍ୟଟକ ହିସାବରେ। ବର୍ତ୍ତମାନ ପର୍ଯ୍ୟଟକ ହିସାବରେ ବହୁତ ମଧ୍ୟ ମୁଁ ଦେଖିଲି ଫାଷ୍ଟ। ବର୍ତ୍ତମାନ ଚାରିପଟେ ପର୍ଯ୍ୟଟକ ପ୍ରକୃତି ସ୍ଥଳୀ ଏବଂ ଯାହା ବି ସବୁ ବନ୍ୟସ୍ଥଳୀ ଅଛି, ମୋତେ ବହୁତ ନିଆରା ଲାଗୁଛି ଏବଂ ପାଣି ମଧ୍ୟ ଉପରୁ ବହୁତ ପଡ଼ୁଛି। ଏବଂ ଆମେ ଆସୁ ବହୁତ ପିକନିକ୍ ପାଇଁ, ସାଙ୍ଗସାଥି ସବୁ ଆସୁ ଗାଡ଼ିରେ, ଆମେ ଗାଧେଇ ମଧ୍ୟ ଯିବୁ, ନିଆରା ଅନୁଭୂତି ମଧ୍ୟ ନେବୁ ଆମେ।
ପ୍ରଥମ ଥର ପାଇଁ ଏଠି ଆସିଛୁ, ବହୁତ ଖୁସି ଲାଗୁଛି। ଆଉ ଏବେ ୟାପରେ ଆମେ ମହେନ୍ଦ୍ରଗିରି ଯିବୁ। ବହୁତ ସୁନ୍ଦର ଜାଗା ହେଇଛି, ଯିଏ ବି ଆସିଲେ ବହୁତ ଖୁସି ହେଇକି ଯିବେ। ବହୁତ ସୁନ୍ଦର ଜାଗା ହେଇଛି ଆଜ୍ଞା। କିନ୍ତୁ ଏଠି ଯିବାକୁ ଇଚ୍ଛା ହେଉନି। ବହୁତ ସୁନ୍ଦର ଜାଗା ହେଇଛି, ଜଳପ୍ରପାତ ବହୁତ ସୁନ୍ଦର ହେଇଛି, ବହୁତ ଲୋକ ଆସିଛନ୍ତି, ବହୁତ ମନୋରମ ଦୃଶ୍ୟ ହେଇଛି, ବହୁତ ଭଲ ଲାଗୁଛି ଆଜ୍ଞା।
ସକାଳୁ ପାହାଡ଼ କୁହୁଡ଼ି ଚାଦରରେ ଘୋଡ଼ାଇ ହୋଇଥିଲେ ମଧ୍ୟ ପର୍ଯ୍ୟଟନ ଋତୁ ଆସିଲେ ଧୀରେ ଧୀରେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତେବେ ଏଠାକାର ପ୍ରାକୃତିକ ପରିବେଶ ସାଂସ୍କୃତିକ, ନୈତିକ ତଥା ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ଦେଶୀୟ ବିଲୁପ୍ତ ପ୍ରାୟ ଜାତିର ବୃକ୍ଷ, ବିଭିନ୍ନ ଔଷଧୀୟ ବୃକ୍ଷ, ମନୋରମ ପରିବେଶ ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣିଥାଏ।
ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।